ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ବିଶାଳ ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ। ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଡାକରା କ୍ରମେ ଆଜି କୋରାପୁଟ ଜିଲ୍ଲା ଶିକ୍ଷକ ସଂଘର ଏକ ବିଶାଳ ଶୋଭାଯାତ୍ରା କୋରାପୁଟ ସାଂସ୍କୃତିକ ପରିଷଦଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲା ଶିକ୍ଷକ ସଂଘର ସଭାପତି ତ୍ରିନାଥ ହରିଜନ ଏବଂ ସମ୍ପାଦକ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ 14ଟି ବ୍ଲକରୁ ହଜାର ହଜାର ଶିକ୍ଷକ ଏଥିରେ ଯୋଗ ଦେଇଥିଲେ। ଠିକା ପ୍ରଥା ଉଚ୍ଛେଦ ସହ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ତିନି ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ପୁଣି ଅନ୍ୟ ଏକ ସମାନ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଜିଲ୍ଲା ଶିକ୍ଷକ ସଂଘର ପୂର୍ବତନ ସଭାପତି ସୁରେନ୍ଦ୍ର କୁଳଦୀପ, ରାଜ୍ୟ ଫେଡେରେସନର ଆଞ୍ଚଳିକ ସମ୍ପାଦକ ତଥା କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ଗୋପାଳ ମିଶ୍ର, ଜିଲ୍ଲା ସଂଗଠନ ସମ୍ପାଦକ ଚିତ୍ତରଞ୍ଜନ ରଥ, ସଂଯୋଜକ ଗଜନୀ ଚନ୍ଦ୍ର ଶେଖରଙ୍କ ସମେତ ଜିଲ୍ଲା ଏବଂ ବ୍ଲକ ଶିକ୍ଷକ ସଂଘର ନେତୃବୃନ୍ଦମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଆମର ମୁଖ୍ୟ ରାଲିର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟରଙ୍କୁ ଆମେ ଆମର ଦାବିପତ୍ର ପ୍ରଦାନ କଲୁ। ସେଥିରେ ଆମର ତିନି ଦଫା କାର୍ଯ୍ୟକ୍ରମ ରହିଛି। ଯେଉଁଟା ଚୁକ୍ତିଭିତ୍ତିକ ଶିକ୍ଷକ ଯେଉଁମାନେ ଅଛନ୍ତି, ତାଙ୍କୁ ରେଗୁଲାର କରାଯାଉ, NPS OPS କରାଯାଉ, ଏକ୍ସ କ୍ୟାଡରକୁ କ୍ୟାଡରଭୁକ୍ତ କରାଯାଉ, ଆଉ ଲେଫ୍ଟ ଆଉଟ୍ ଗଣଶିକ୍ଷକ ଯେଉଁମାନେ ରହିଯାଇଛନ୍ତି, ତାଙ୍କୁ ଗଣଶିକ୍ଷାର ମାନ୍ୟତା ଦିଆଯାଉ, କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଏତିକି ପଏଣ୍ଟରେ ଆମର ଚାଲିଛି ଆନ୍ଦୋଳନ। ବ୍ଲକ ସ୍ତରୀୟ ସରିଲା, ଆଜି ଜିଲ୍ଲା ସ୍ତରୀୟ ଦାବି ପ୍ରଦାନ କଲୁ। ଆଗାମୀ 15 ତାରିଖ ସୁଦ୍ଧା ଯଦି ସରକାର ଆମର କଥା ନ ମାନନ୍ତି, ତାହେଲେ 16 ତାରିଖରୁ ଆମେ ମାସ୍ ଲିଭ୍ରେ ଯିବୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, SK 24 news.